ସୁଧୁରୁନି ଚାଷୀଙ୍କ ସମସ୍ୟା। ଫସଲ ଅମଳ ସରିବା ପରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ପକ୍ଷରୁ ଧାନ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହାର ଉପଯୁକ୍ତ ସୁବିଧା ପାଇପାରୁନାହାନ୍ତି ଚାଷୀ। ଫଳରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଚାଷୀଙ୍କୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଧୋଡ୍ରା ଧାନ ମଣ୍ଡିରେ।
ଧାନ ବିକ୍ରିକୁ ନେଇ ନବରଙ୍ଗପୁରରେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀଙ୍କୁ 7ରୁ 8 ଦିନ ପର୍ଯ୍ୟନ୍ତ ଶୀତ କାକରରେ ଅପେକ୍ଷା କରିବାକୁ ପଡୁଛି। ସକାଳୁ ଧାନ ଆଣି ଚାଷୀ ଆସୁଥିଲେ ବି ବିକ୍ରି ହୋଇପାରୁନି। ଫଳରେ ବାଧ୍ୟ ହୋଇ ରାତି ସାରା ଧାନକୁ ଜଗି ରହୁଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ ମୁତାବକ ଡେରିରେ ଆସୁଛନ୍ତି ମଣ୍ଡି ଅଧିକାରୀ ଓ ଯୋଗାଣ ବିଭାଗର କର୍ମଚାରୀ। ସମସ୍ତ ଧାନ ନ କିଣି ମଣ୍ଡି ବନ୍ଦ କରିଦେଉଛନ୍ତି। ଫଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି।
ସକାଳୁ 8ଟାରୁ ଆସିକି ମଣ୍ଡିରେ ଜଗିଛୁ ଆଜ୍ଞା ଆମେ। ଅଧା 400 କୁଇଣ୍ଟାଲ କାଟା ହେଇକି ଯାଇଛି, ବାକି ଏତେବେଳେ ପର୍ଯ୍ୟନ୍ତ ବାକି କଟା ହେଉନାହିଁ। ଆମେ ପଚାରିଲୁ କାହିଁକି କଣ୍ଟା ହେଉନି ବୋଲି କହିବ, ସେ କହିଲେ ଗାଡ଼ି ଆସିଲେ କଣ୍ଟା ହେବ। ଗାଡ଼ି ନାହିଁ, ସେଥିପାଇଁ ଆମେ କଣ୍ଟା କରୁନୁ। ଜଗିବା ପାଇଁ ଅସୁବିଧା, ଏଠି ରଖିବା ପାଇଁ ପ୍ରୋବ୍ଲେମ୍ ହେବ। ଅସୁବିଧା ଆଜ୍ଞା ଥଣ୍ଡା ହେଉଛି, ଥଣ୍ଡା ରହିବାଟା ପ୍ରୋବ୍ଲେମ୍ ହେଉଛି, ତାପରେ ଏଠି ଜଗିବାଟା ପ୍ରୋବ୍ଲେମ୍ ହେଉଛି।
ପ୍ରାୟ 1000 କୁଇଣ୍ଟାଲ ଧାନ ଆସିଛି, ଏବେକୁ ମାତ୍ର 400 କୁଇଣ୍ଟାଲ ଯାଇଛି। ଆଉ MD ଖାଇବାକୁ ଗଲେ ଆଉ ଥରେ ଫେରିଲେ ନାହିଁ। ଇ ପାଖରେ ଲୋକ ନେଇକି ପାହାନ୍ତିଆ ରାତିରୁ ଧାନ ପକାଇକି ରହୁଛନ୍ତି। ଟ୍ରାକ୍ଟର ବାଲା ଆସିଲେ ଭିତରେ ଭିତରେ ତାଙ୍କେ ନେଇକି ଡାଇରେକ୍ଟ ପଳାଉଛି ମିଲ୍କୁ। ଆଉ ଆମ ଚାଷୀ ଭାଇମାନେ ଏଠି ଭୋକରେ ଶୋଷରେ ରହୁଛନ୍ତି, କିଏ ବୁଝୁଛି ସେ କଥାଟା?
ଅନ୍ୟପକ୍ଷରେ ଧାନ କିଣାଯିବାରେ ବିଳମ୍ବକୁ ନେଇ ଯୋଗାଣ ଅଧିକାରୀ ମିଲ୍ ମାଲିକଙ୍କୁ ଦାୟୀ କରିଛନ୍ତି। ଲ୍ୟାମ୍ପ ଅଧିକାରୀ ଧାନ କିଣୁଥିଲେ ବି ମିଲ୍ ମାଲିକମାନେ ମଣ୍ଡିରୁ ଧାନ ନେଉନଥିବାର ସଫେଇ ଦେଇଛନ୍ତି।
ବିଭାଗ ତ ସାର୍ ତାଙ୍କୁ ଜଣାଉଛି ଉଠାଅ ବୋଲି, ତାଙ୍କର ସେମାନେ ତାଙ୍କର ପ୍ରୋବ୍ଲେମ୍ ଦେଖାଉଛନ୍ତି ସାର୍। ଯେହେତୁ ଚନ୍ଦାହାଣ୍ଡି ଠୁ ରାୟଘର ତାଙ୍କର 4 5ଟା ଗାଡ଼ି ଯେଉଁ ଅଛି ସେଇଟା ବି ଯାଉଛି ଆସୁଛି, ଏଇଭଳିଆ ହେଇକି ସେମାନେ ବି ତାଙ୍କର କିଛିଟା ପ୍ରୋବ୍ଲେମ୍ ଦେଖାଉଛନ୍ତି ସାର୍। ଏସବୁ ଯୋଗାଯୋଗ କରୁ କରୁ ମାନେ କିଛିଟା ଭୁଲ ରହୁଛି ସାର୍।
ଚାଷୀଙ୍କ ଧାନ କିଣା ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।